ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରଥ ପ୍ରସ୍ତୁତି ବୈଠକରେ ଗୁରୁତ୍ୱ। ଗତବର୍ଷର ଭୁଲ ଯେମିତି ଏଥର ରିପିଟ୍ ନ ହେଉ, କେମିତି ଭିଡ଼ ନିୟନ୍ତ୍ରଣ ହେବ, ଗୁଣ୍ଡିଚାରେ ରଥ ଲାଗିବା ପରେ କେଉଁଠି ରହିବ ଚାରମାଳ, ଇଏ ତମାମ ଦିଗକୁ ନେଇ ଆଜି ଆଲୋଚନା ଚର୍ଚ୍ଚା କରାଯାଉଛି। କାରଣ ଭୁବନେଶ୍ୱରରେ ରଥ ବୈଠକ ବସିଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏହି ବୈଠକରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି, କୌଣସି ପ୍ରକାର ଯେଭଳି ଅଘଟଣ ନ ଘଟିବ। ଖାସ କରି କେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ, କାରଣ ବିଗତ ଦିନମାନଙ୍କରେ ଯେଉଁ ଭୁଲ ହୋଇଛି ଅନ୍ତତଃ ଏ ବର୍ଷ ନ ହେଉ। ଗୁଣ୍ଡିଚାରେ ରଥ ଲାଗିବା ପରେ କେଉଁଠି ଚାରମାଳ ରହିବ ସେ ଦିଗରେ ବି ଆଜି ନିଷ୍ପତ୍ତି ନିଆଯାଉଛି। କେମିତି ଭକ୍ତମାନେ, କେବଳ ଭିଡ଼ ନିୟନ୍ତ୍ରଣ ନୁହେଁ, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ ତା ଉପରେ ବି ଗୁରୁତ୍ୱ ରଖାଯାଇଛି। କେତେ ସମୟ ଦର୍ଶନ ରହିବ, କେତେବେଳେ ପହଡ଼ ପଡ଼ିବ, ଏ ସମ୍ପର୍କରେ ମଧ୍ୟ ଆଜିର ଏହି ବୈଠକରେ ଆଲୋଚନା ହୋଇଛି। କେମିତି ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବ, ଇଏ ଗୁରୁତ୍ୱପୂର୍ଣ୍ଣ କଥା। ସମନ୍ୱୟର ଅଭାବ କାରଣରୁ ଅନେକ ସମୟରେ ଆମେ ଦେଖୁ କିଭଳି ଭାବରେ ସ୍ଥିତି ହେଉଛି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହିଁ ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି। କେବଳ ଆଇନ ମନ୍ତ୍ରୀ କାହିଁକି, ପୁରୀ ଜିଲ୍ଲାପାଳ, ଏସ୍ପି, ସେବାୟତମାନେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବର୍ତ୍ତମାନ ସମୟରେ ବୈଠକରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ବଡ଼ କଥା ହେଉଛି, ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ଦଇତାପତି ନିଯୋଗ ଏନେଇ ପରାମର୍ଶ ଦେଇଛନ୍ତି। ଏହା ସହିତ ବୈଠକରେ ରଥଯାତ୍ରା ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହୋଇଛି। କେମିତି ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବ ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଯେମିତି ସମସ୍ତ ରୀତିନୀତି ସମ୍ପନ୍ନ ହେବ ସେ ନେଇ ଦଇତାପତି ନିଯୋଗଙ୍କ ସହ ଆଲୋଚନା ହୋଇଛି। ରାଜ୍ୟ ଅତିଥି ଭବନରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳଙ୍କ ସହ ବିଭିନ୍ନ ସେବାୟତ ନିଯୋଗ ଉପସ୍ଥିତ ଥିଲେ।
ଆଲୋଚନା ଆଜି ହେଇଛି। ସମସ୍ତେ ସମସ୍ତଙ୍କର ବିଭିନ୍ନ ପ୍ରକାର ଯେଉଁ ମତ ଦେଇଛନ୍ତି, କ'ଣ କଲେ ଠାକୁରଙ୍କର ରଥଯାତ୍ରା ଏବଂ ବିଭିନ୍ନ ସ୍ନାନ ଯାତ୍ରାଠୁ ଆରମ୍ଭ କରିକି ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାମ ସୁରୁଖୁରୁରେ ହେବ, ଭଲରେ ହେବ ଏବଂ ଯେଉଁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଦର୍ଶନ କରିବାକୁ ସେ ସମୟ ଭିତରେ ସେମାନଙ୍କ ପାଇଁ ବି ସୁଗମ ହେବ ଦର୍ଶନ। ଏ ସବୁ କଥାକୁ ଆଧାର କରିକି ଅନେକ ଗୁଡ଼ିଏ ଆଲୋଚନା ଚର୍ଚ୍ଚା ହେଇଛି ଏବଂ ତାରି ଆଧାରରେ ଯେଉଁ ଯେଉଁ ପରାମର୍ଶ ସେମାନେ ଦେଇଛନ୍ତି ନିଜ ତରଫରୁ ଏବଂ ବିଭିନ୍ନ ବରିଷ୍ଠ ଦୈତାପତିମାନେ ଯେଉଁ ସବୁ ପରାମର୍ଶ ଦେଇଛନ୍ତି, ସେ ପରାମର୍ଶକୁ ଆଧାର କରିକି ଆମେମାନେ ସେଇ ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ନିଷ୍ପତ୍ତି ନେଉଛୁ ଏବଂ ନିର୍ଘଣ୍ଟ ସେ ଅନୁସାରେ ସ୍ଥିର ହେଉଛି।
ଏଥର ସେ କହିଲେ ଆମେ ସମସ୍ତଙ୍କୁ ନେଇକରି ବସିବା। ସେ ଯୋଗୁଁ ଆମେ ନିଶ୍ଚିନ୍ତ ଭାବରେ ଯାହା ସେ କହିଲେ, ଦଇତାପତି ପରିବାରର ଗୋଟେ ମୁଖ୍ୟ ଦାୟିତ୍ୱ ରହିଛି ରଥଯାତ୍ରା। ତ ସବୁବେଳ ପାଇଁ ଦଇତାପତି ଗୋଟିଏ, ସେମାନେ କେମିତି ତାଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରାନ୍ତି ସେଇଟା ମଧ୍ୟ ମନ୍ତ୍ରୀ ଚାହିଁଲେ ଯେ ଏଇଟା କରିବା ପାଇଁ ଦରକାର ପଡ଼ିଲେ ପୁଣି ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିବେ। ପୁରୀରେ ମଧ୍ୟ ଆମର ବିଭିନ୍ନ ସମୟରେ ମଧ୍ୟ ଆଲୋଚନା କରିବେ।
ମନ୍ତ୍ରୀ ନୂଆ ପ୍ରସ୍ତାବ କିଛି ଦେଇନାହାନ୍ତି, କିନ୍ତୁ ଗତ ବର୍ଷ ଯେଉଁ ଅଘଟଣ ଗୁଡ଼ିକ ଘଟିଥିଲା ଏ ବର୍ଷ କେମିତି ନ ଘଟିବ। ଚଳିତ ବର୍ଷ ରଥଯାତ୍ରାରେ ନୀତିକାନ୍ତିରେ କୌଣସି ଅସୁବିଧା ନଥିଲା କି ଏ ବର୍ଷ ନୀତିକାନ୍ତିରେ କୌଣସି ଅସୁବିଧା ହୁଏ ନାହିଁ, କାରଣ ଦୈତାପତିମାନଙ୍କର ମୁଖ୍ୟ ଭୂମିକା ଥିଲେ ମଧ୍ୟ ସମସ୍ତ ସେବାୟତମାନଙ୍କର ଛତିଶା ନିଯୋଗ ସମସ୍ତଙ୍କର ସହଯୋଗରେ ଏ ରଥଯାତ୍ରା କରାଯାଏ। ସମସ୍ତଙ୍କର ସହଯୋଗରେ କୌଣସି ଅସୁବିଧା ହେବ ନାହିଁ ନୀତିଗତିରେ। ଜୟ ଜଗନ୍ନାଥ।
ପୁରୀରେ ରଥଯାତ୍ରା ହେବ, କିନ୍ତୁ ଭୁବନେଶ୍ୱରରେ ରଥ ବୈଠକ ବସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସରୋଜ, ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ପ୍ରଥମରେ ହେଉଛି ଯେ ପୂର୍ବ ବର୍ଷର ଭୁଲକୁ ରିପିଟ୍ କରାଯିବ ନାହିଁ ଏବଂ ତା ସହିତ ଏ ବର୍ଷ କିଭଳି ଭାବରେ ଶୃଙ୍ଖଳିତ ରଥଯାତ୍ରା ସମାପନ କରାଯାଇପାରିବ ତା ଉପରେ ଗୁରୁତ୍ୱ ରଖାଯାଇଛି। ଆଉ କ'ଣ ଅଧିକ ଆଲୋଚନା ଏହି ବୈଠକରେ ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ବର୍ଷ ଯେଉଁ ଅଘଟଣ ଘଟିଲା ସେ ଅଘଟଣ ନିଶ୍ଚିତ ଭାବରେ ସରକାରଙ୍କୁ ବଦନାମ କଲା ଏବଂ ସମସ୍ତେ ତାକୁ ନେଇକରି ମଧ୍ୟ ଚାପା ଗୁଞ୍ଜରଣ ଗୋଟେ ପ୍ରକାର ସୃଷ୍ଟି ହେଲା ଏବଂ ବିରୋଧୀ ଶାସକ ମଧ୍ୟ ମୁହାଁମୁହିଁ ହେଲେ ଏବଂ ସେଭଳି ଘଟଣା ଯେମିତି ପୁନରାବୃତ୍ତି ନ ଘଟିବ ଏବେଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଏକ ବୈଠକ ମଧ୍ୟ ବସିଥିଲା ଏବଂ ଏହା ପରେ ପରେ ଆଜି ମଧ୍ୟ ଭୁବନେଶ୍ୱରରେ ବୈଠକ ବସିଛି, ଏହା ପରେ ପରେ ମଧ୍ୟ ପୁଣି ପୁରୀରେ ବୈଠକ ବସିବ। ଏବେଠାରୁ ପୁରାପୁରି ତାର ଖସଡ଼ା ପ୍ରସ୍ତୁତ କରାଯାଉଛି ଯେ କେମିତି ଗତ ବର୍ଷ ଭଳି ଅଘଟଣ ନ ଘଟିବ ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଯେତେବେଳେ ରଥଯାତ୍ରା ହେବ, ମହାପ୍ରଭୁଙ୍କ ରଥ ଲାଗିଲା ପରେ ଚାରମାଳ କେଉଁଠି ରଖାଯିବ ଏବଂ ଭକ୍ତମାନେ କେମିତି ଦର୍ଶନ କରିବେ, ରଥ ଲାଗିବା ପରେ କେଉଁ ପଟେ ଭକ୍ତମାନେ ଯିବେ, କେଉଁ ପଟେ ଭକ୍ତମାନେ ବାହାରିବେ ଏବଂ ଏସବୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ବଜାୟ ରହିବ, ଟ୍ରାଫିକ୍ ନିୟନ୍ତ୍ରଣ କେମିତି ରହିବ, ଏସବୁ ଦୃଷ୍ଟିକୁ ରଖିକରି ଏବେଠାରୁ ତାର ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ବାରମ୍ବାର ମଧ୍ୟ ସରକାରଙ୍କ ପକ୍ଷରୁ ଏ ବୈଠକ ମଧ୍ୟ ବାରମ୍ବାର ବସୁଛି ଏବଂ କିଭଳି ସଫଳତାର ସହ ସୁରୁଖୁରୁରେ ମହାପ୍ରଭୁଙ୍କ ରଥଯାତ୍ରାଟି ସମାପନ କରାଯିବ, ଯେମିତି ପୂର୍ବ ବର୍ଷ ଭଳି ଆଉ ଯେମିତି ଅଘଟଣ ନ ଘଟେ ଏବଂ ଏବେଠାରୁ ତାର ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ରାଜ୍ୟ ଅତିଥି ଭବନରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଠି ପୁରୀର ବରିଷ୍ଠ ସେବାୟତମାନେ, ଦଇତାପତି ନିଯୋଗର ସମ୍ପାଦକ, ସଭାପତି ଏବଂ ଅନ୍ୟାନ୍ୟ ବରିଷ୍ଠ ସେବାୟତମାନେ ସମସ୍ତଙ୍କୁ ଡକାଯାଇଥିଲା, ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହା ସହିତ ପୁରୀ ଏସ୍ପି, ଜିଲ୍ଲାପାଳ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦଇତାପତି ନିଯୋଗ ପକ୍ଷରୁ କିଛି ପ୍ରସ୍ତାବ ମଧ୍ୟ ଆଇନ ମନ୍ତ୍ରୀଙ୍କୁ ଦିଆଯାଇଛି। ସେ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି, ଯେହେତୁ ସେମାନଙ୍କର ଅଭିଜ୍ଞତା ରହିଛି ଏବଂ ସେଇ ଅଭିଜ୍ଞତା ଆଧାରରେ ହିଁ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କ ରଥଯାତ୍ରା ସମାପନ ହେବ ସେ କିଛି ଗୋଟେ ପ୍ରସ୍ତାବ ଦେଇଛନ୍ତି, ଯେମିତିକି ରଥ ଲାଗିଲା ପରେ ଚାରମାଳ ସାଇଟ୍ରେ କେଉଁଠି ରହିବ ଏବଂ ଭକ୍ତମାନେ କେମିତି ମନ୍ଦିର ଭିତରକୁ ଯିବେ, ଗୁଣ୍ଡିଚା ମନ୍ଦିର ଭିତରେ ମହାପ୍ରଭୁ ପ୍ରବେଶ କରିବା ପରେ ଭକ୍ତମାନେ କେମିତି, ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ହେବେ, କେମିତି ଭକ୍ତମାନେ ମନ୍ଦିର ଭିତରକୁ ଯିବେ, କେଉଁ ପଟେ ବାହାରିବେ ଏବଂ କିଭଳି ଢଙ୍ଗରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ, ଯେହେତୁ ଭିଡ଼ ପ୍ରବଳ ହେବ ଗାଡ଼ି ଗୁଡ଼ିକ ସବୁ କେଉଁଠି ରହିବ, ଏହି ତମାମ ଦିଗକୁ ନେଇକରି ପାଖାପାଖି ଦେଢ଼ ଘଣ୍ଟା ଧରି ଆଲୋଚନା ହେଲା ଏବଂ ସେବାୟତମାନେ ଯେଉଁ ପ୍ରସ୍ତାବ ଦେଲେ ସେ ପ୍ରସ୍ତାବକୁ ଆଇନ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସକ ନିଜେ ମଧ୍ୟ ଉପସ୍ଥିତ ଥିଲେ, ସେ ପ୍ରସ୍ତାବ ଗୁଡ଼ିକ ସେମାନେ ଶୁଣିଛନ୍ତି। ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ କରାଯିବ ସେ ନେଇକି ୟା ପରେ ଯେତେବେଳେ ବୈଠକ ବସିବ ସେହିସବୁ ପ୍ରସ୍ତାବକୁ ବୈଠକରେ ଗୁରୁତ୍ୱ ଦିଆଯିବ। କିନ୍ତୁ ନିଶ୍ଚିତ ଭାବରେ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ବୈଠକର ଯାହା ନିର୍ଯାସ ବାହାରିଛି ଯେ କେମିତି ସୁରୁଖୁରୁରେ ସମାପନ କରାଯିବ, କେମିତି ଅଘଟଣ ନ ଘଟିବ।
ବିଲକୁଲ ଶୃଙ୍ଖଳିତ ରଥଯାତ୍ରା ସହିତ ଲୋକମାନଙ୍କର ବା ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସରୋଜ। ସରୋଜ ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।